Welcome to Odisha News 27.
କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବିଗତ 2022 ମସିହା ସୁଦ୍ଧା ପ୍ରତ୍ୟେକ ଗାଁକୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଲଗାଣ ବର୍ଷା ଯୋଗୁଁ ହାଡ଼ିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଗୁପୁଟ ଗ୍ରାମର ଶ୍ରୀମତୀ କେତେ ମାଝୀ ସ୍ୱାମୀ ସ୍ୱର୍ଗତ ଶ୍ୟାମ ସୁନ୍ଦର ମାଝୀଙ୍କ ଘରକାନ୍ଥ ଭାଙ୍ଗି ଯାଇଥିବା ଖବର ପାଇ ଯୁବ କଂଗ୍ରେସ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ମୋହନ ନାଇକଙ୍କ ନେତୃତ୍ୱରେ ସାଂସଦ ପ୍ରତିନିଧି କାଶୀପୁର ବ୍ଲକ ଶ୍ରୀ ସନ୍ଧୁଚରଣ ମାଝୀ, ନାୟବ ସରପଞ୍ଚ ଶ୍ରୀ ହଳଧର ନାୟକ, କୁଚେଇପଦର ଗ୍ରାମ ପଞ୍ଚାୟତ ସଭାପତି ହାଡ଼ିଗୁଡ଼ା ଶ୍ରୀ ରାଜୀବ ମାଝୀ, ଏସ୍ସିସେଲ୍ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ରାଜେନ୍ଦ୍ର ଦୁରିଆ, ଶ୍ରୀ ଭୀମସେନ ମାଝୀ, ଶ୍ରୀ ଶରତ କୁମାର ନାୟକ, ଶ୍ରୀ କମଳଲୋଚନ ନାୟକ, ଶ୍ରୀ ବୁଲୁ ସାହୁ, ଶ୍ରୀ ପୁଲୁ ମାଝୀ, ଶ୍ରୀ ରଘୁନାଥ ନାୟକ ଗୁଗୁପୁଟ ଗ୍ରାମକୁ ଯାଇ ଘର ଭାଙ୍ଗି ପଡ଼ିଥିବା ବିଧବା ମାଙ୍କୁ ସାହା ହୋଇ କିଛି ରାସନ ସାମଗ୍ରୀ ସହିତ ଲୁଗାପଟା, ପଲିଥିନ୍ ପ୍ରଦାନ କରିଥିଲେ। ଘର ଭାଙ୍ଗିବାର 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିମ୍ବା ଦଳୀୟ ନେତାଙ୍କ ଦେଖା ନ ମିଳିବା ଅତି ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି।
ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ। ଆଜି ଏକ ଦୁଃଖର ଘଟଣା, ଯେଉଁଟାକି ଆମର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତର ଘୁଗୁପୁଟ ଠାରେ ହେଇଛି। ସେଥିରେ ହେଇଛି ଆମର ଗୋଟେ ବିଧବା ମାଆଙ୍କର କାନ୍ଥ ଭୁଷୁଡ଼ିକି ଘର ଭାଙ୍ଗି ଯାଇଛି। କିନ୍ତୁ 2 ଦିନ ହେଲା ଜିଲ୍ଲା ପ୍ରଶାସନ କାହାର ଦେଖାଯାଉନାହାନ୍ତି କି ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି କି ନାହିଁ, ମୁଁ ବି ଜାଣିପାରୁନାହିଁ। ନରେନ୍ଦ୍ର ମୋଦି ସରକାର 2019ରେ ଯେତେବେଳେ ସରକାରକୁ ଆସିଲେ, ସେ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଯେ 2022 ସୁଦ୍ଧା ପ୍ରତ୍ୟେକ ଲୋକଙ୍କର ପକ୍କା ଘର ହେବ। ମୁଁ ଆପଣଙ୍କ ମାଧ୍ୟମରେ ନରେନ୍ଦ୍ର ମୋଦିକୁ ପଚାରିବା ପାଇଁ ଚାହେଁ ଯେ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ହେବ, ଆଜି ଗୋଟେ ଗୁଗୁପୁଟ ଗାଁର ଗୋଟେ ମାଆଙ୍କର ଘର ଭାଙ୍ଗି ଯାଇଛି, ସିଆ ତାଙ୍କ ପ୍ରତିଶ୍ରୁତି ନା ଶିଳ୍ପପତିମାନଙ୍କର ସରକାର? ଏ ସରକାର ବିଜେପି ସରକାର, କେନ୍ଦ୍ରରେ ତ ମୋଦି ସରକାର ଥିଲେ, ଏତିକି ଦିନ କିଛି ପକ୍କା ଘର ହେଇପାରିଲାନି। ବର୍ଷେ ଆସି ଓଡ଼ିଶାରେ ବର୍ଷେ ହେଲାଣି ଆସିଲେଣି ବିଜେପି ସରକାର, ସେଥିରେ ମଧ୍ୟ ପକ୍କା ଘର କରିପାରୁନାହାନ୍ତି। ଏ ଡବଲ ଇଞ୍ଜିନ୍ ସରକାର ଖାଲି ମିଛ ମାୟା ଭୁଆଁ ବୁଲାଉଛନ୍ତି। ଭଣ୍ଡୁରୁ ସରକାର, ଖାଲି ରଙ୍ଗ ମାରିବାରେ ୟାଙ୍କର ପ୍ରତିଶ୍ରୁତି। ଲୋକଙ୍କର ଘର ଦ୍ୱାର ଅଛି କି ନା ନାହିଁ, ସେ ସବୁ ସୁବିଧା ତାଙ୍କେ ଜାଣିପାରୁନାହାନ୍ତି। କେତେବେଳେ ରଙ୍ଗ ମାରିକି ତାଙ୍କ ରଙ୍ଗେ ଗେରୁଆ କରିବା ପାଇଁ ତାଙ୍କ ବ୍ୟସ୍ତତାରେ ଅଛନ୍ତି। ଇଏ ହେଉଛି ମୋହନ ସରକାର ଆଉ ମୋଦି ସରକାର ପ୍ରତିଶ୍ରୁତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।